ଜଗନ୍ନାଥ। ଆଜି ଆମର ଶାସ୍ତ୍ରୀୟ ସନ୍ଧ୍ୟାର ଉଦ୍ଯାପନୀୟ ସନ୍ଧ୍ୟା, ଯାହାକି ବହୁତ ଆଡ଼ମ୍ବରରେ ବହୁତ ଶିଳ୍ପୀମାନେ ଏବଂ ଅତିଥି ବ୍ୟକ୍ତିମାନେ ଆଜି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି, ବିଗତ 25 ବର୍ଷ ଧରି ସୁନ୍ଦର କାର୍ଯ୍ୟକ୍ରମକୁ ଆଜି ମୁଁ ଆୟୋଜନ କରିପାରିଛି ଏବଂ ସମସ୍ତଙ୍କ ସହଯୋଗ, ପୁରୀର ଅଗଣିତ କଳାପ୍ରେମୀ ବନ୍ଧୁମାନେ ଏବଂ ମୋର ଗାର୍ଡ଼ିଆନ୍ ମାନେ ଯେଉଁମାନେ ସହଯୋଗ କରିଛନ୍ତି ଏବଂ ମୋର ପିଲାମାନେ, ଷ୍ଟୁଡ଼େଣ୍ଟମାନେ ଏବଂ ପୁରୀର ସମସ୍ତ ବନ୍ଧୁମାନେ, ଯେଉଁ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରଶାସନ ମାନେ, ବଡ଼ ବଡ଼ ଗୁରୁମାନେ ଯେଉଁ ସହଯୋଗ କରିଛନ୍ତି, ଆଜି ସେଇ ଶିଶୁ ଅନୁଷ୍ଠାନ ଆଜି ତାର 25 ବର୍ଷ, ତାକୁ 25 ବର୍ଷ ହେଇଗଲା, ଯୁବ ଅବସ୍ଥାକୁ ଆସିଯାଇଛି। ତ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ପୁରୀ ଡ୍ୟାନ୍ସ ଏକାଡେମୀ ତାର ଶିଳ୍ପୀମାନଙ୍କୁ ନେଇ ଅନେକ କାର୍ଯ୍ୟକ୍ରମ କରୁଛି, ବିଶେଷ କରି ଜଗନ୍ନାଥ ରଥ, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ପର୍ବପର୍ବାଣି, ବିଶେଷ ଭାବରେ ଏଇ ଯେଉଁ ପୁରୀ ଡ୍ୟାନ୍ସ ଏକାଡେମୀଟି ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ସମର୍ପଣ ଭାବ ନେଇ କାର୍ଯ୍ୟକ୍ରମ କରିଆସୁଛି ଏବଂ ଜଗନ୍ନାଥ ଯେତେ ପରମ୍ପରା ପାରମ୍ପରିକ ନୃତ୍ୟ ହେଉଛି, ଚନ୍ଦନ ଯାତ୍ରା ହେଉ, ଯେକୌଣସି ଯାତ୍ରା ହେଉ, ଯେଉଁ ଉତ୍ସବ ହେଉ, କାର୍ଯ୍ୟକ୍ରମ କରିବା ସହିତ ଆଉ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶୀ ନୃତ୍ୟକୁ ପ୍ରଚାର ପ୍ରସାର କରି ଏବଂ ଆମ ଭାଷା, ସଂସ୍କୃତି, କଳା ପ୍ରଚାର ପ୍ରସାର କରି ଯେଉଁ ଯାତ୍ରାକୁ ନେଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କ ଦ୍ୱାରା ଆଉ ଆମର ସଂସ୍କୃତି କଳା ପ୍ରଚାର ପ୍ରସାର ହେଉ, ଏତିକି ଆଶା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ କହିବେ, ଆଜି ଯୋଉ ସମ୍ମାନିତ ହେଲେ ଯୋଉ ରହିଛନ୍ତି?
ଆଜି ମୋତେ ଖୁସି ଲାଗିଲା ସବୁଠୁ ବିଶେଷ ଭାବରେ ଅରୁଣା, ପଦ୍ମଶ୍ରୀ ଅରୁଣା ମହାନ୍ତିକୁ ଆମେ ଆଜି ଶେଷ ମାହାରୀ କୁକୁଳ ପରବ ଦେବଦାସ ସମ୍ମାନ ପ୍ରଦାନ କଲୁ। ଆଉ ବହୁତ ହର୍ଷର କଥା ଯେ ଡକ୍ଟର ବାମଦେବ ମହାନ୍ତି ସେବା କ୍ଷେତ୍ରରେ ତାଙ୍କୁ ମଧ୍ୟ ସମ୍ମାନ କରୁଛୁ। ଅନେକ ଶିଳ୍ପୀମାନଙ୍କୁ ମଧ୍ୟ ଆଜି ଏଠି ସମ୍ମାନ କରୁଛୁ, ଯେଉଁକି ଛୋଟ ବଡ଼ ହଉ। ଏବଂ ଆଉ ହେଉଛି ଯେ ଏ ଅନୁଷ୍ଠାନର ବହୁତ ଶିଳ୍ପୀମାନେ ଆଜି ଉପସ୍ଥିତ ହେଇଛନ୍ତି, ଛୋଟ ବଡ଼ ଶିଳ୍ପୀମାନେ, ଯାହାକି ଆଜି ସେମାନେ 25 ବର୍ଷ ତଳେ ନୃତ୍ୟ ଶିକ୍ଷା କରୁଥିଲେ, ଆଜି ମଧ୍ୟ ଏଠି ଅଛନ୍ତି। ଆଜି ଖୁସି ଲାଗୁଛି। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅମୃତା ସାହୁ।
ଆଜ୍ଞା, କଣ କହିବେ, ଆଜି ଶାସ୍ତ୍ରୀୟ ନୃତ୍ୟ ସନ୍ଧ୍ୟାର ଆଜି ଶେଷ ଦିନ ଯେ ପାଳିତ କରାଯାଉଛି, ଯେଉଁ ନାରାୟଣ ସାର୍ଙ୍କର ଯୋଉ ରହିଛି ଆଜି ପ୍ରୋଗ୍ରାମର ଶେଷ ସନ୍ଧ୍ୟା, କଣ ରହିଛି ଆଜି କାର୍ଯ୍ୟକ୍ରମ?
ମୁଁ ପୁରୀ ଡ୍ୟାନ୍ସ ଏକାଡେମୀର ଛାତ୍ରୀ ଅଟେ, ଗୁରୁ ଶ୍ରୀ ନାରାୟଣ ପାଣ୍ଡେଙ୍କ ଛାତ୍ରୀ। ଆଜିର ନୃତ୍ୟ ସନ୍ଧ୍ୟାକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ନୃତ୍ୟ ଭଲ ହୋଇଛି ଏବଂ ଏହାର ମୁଖ୍ୟ ଅତିଥି ଥିଲେ ସମ୍ବିତ ପାତ୍ର।
ନୃତ୍ୟ ପରିବେଷଣ
ଦେଖ ଗୋ ରାଧା ମାଧବ ଚାଲି ଓ ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି ନୃତ୍ୟରେ ଆଜି ନୃତ୍ୟ ପରିବେଷଣ କରି ବହୁତ ଖୁସି ଅନୁଭବ କରୁଛି।
ସାର୍, କଣ କହିବେ, ଯୋଉ ଏଡ଼େ ବଡ଼ କାର୍ଯ୍ୟକ୍ରମ କରିଛନ୍ତି 2 ଦିନ ହେଲାଣି, କଣ କହିବେ, ମେସେଜ କଣ ରହିବ ସାର୍?
ସାର୍ଙ୍କୁ ଏତିକି କହିବାକୁ ଚାହିଁବି, ସାର୍ ଏମିତି ନୃତ୍ୟ ନିର୍ଦ୍ଦେଶନା କରନ୍ତୁ ଏବଂ ବିଭିନ୍ନ ପ୍ରୋଗ୍ରାମର ଆୟୋଜନ କରନ୍ତୁ। ଏତିକି ସାର୍ଙ୍କୁ କହିବାକୁ ଚାହିଁବି।